ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ। To His Highness District Magistrate, Rayagada District. ସମ୍ମାନୀୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ରାୟଗଡ଼ା ମହୋଦୟ ସମ୍ପେଶ। ତ ବିଷୟ ଅଛି କ'ଣ ଏଠାରେ ଦେଖନ୍ତୁ। ସଦ୍ୟ ପ୍ରକାଶିତ ସ୍ନାତକ ଶିକ୍ଷକ କଳା ଓ ବିଜ୍ଞାନ ସ୍ତର 4 ମାନଙ୍କର ସ୍ତର 3 ପ୍ରଧାନ ଶିକ୍ଷକ ପଦୋନ୍ନତି ନିମନ୍ତେ ଚୂଡ଼ାନ୍ତ ପଦୋନ୍ନତି ତାଲିକାରେ ଥିବା ତ୍ରୁଟି ସଂଶୋଧନ କରି ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ ସମ୍ବନ୍ଧେ। ତ ଏଥିରେ ଏଇ ନ୍ୟୁଜ୍ଟି ଅଛି ରାୟଗଡ଼ାର। ରାୟଗଡ଼ା ଜିଲ୍ଲାର କେତେଜଣ ଶିକ୍ଷକ ଏଠାରେ ଦରଖାସ୍ତଟି ଦେଇଛନ୍ତି। ଯାହା ଅଛି, ବିଷୟ ଅଛି କ'ଣ ନା ଲେବୁଲ୍ 4ରେ ଯେଉଁମାନେ ଅଛନ୍ତି, ଲେବୁଲ୍ 3କି ଯେଉଁମାନେ ଯିବେ, ତା'ର ଚୂଡ଼ାନ୍ତ ଯେଉଁ ତାଲିକାଟି ପ୍ରକାଶିତ ହୋଇଛି, ସେଥିରେ ତ୍ରୁଟି ଅଛି, ତାହାକୁ ସଂଶୋଧନ କରାଯାଉ ବୋଲିକି ଏଠାରେ ସେ ଚିଠି ପଠାଇଛନ୍ତି। ତ ମହାଶୟ, ଆମ୍ଭେ ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ଶିକ୍ଷକଗଣ ଅନୁଗ୍ରହ କରି ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଅଛୁ ଯେ କି ଆପଣ କାର୍ଯ୍ୟାଳୟରେ ପତ୍ରାଙ୍କ ସଂଖ୍ୟା 8234 ଯାହା ଅଛି ଦେଖନ୍ତୁ, 23/11/2023ରେ ପ୍ରକାରରେ ପ୍ରକାଶିତ ଚୂଡ଼ାନ୍ତ ପଦୋନ୍ନତି ତାଲିକାରେ ସ୍ତର 4 ସ୍ନାତକ ଶିକ୍ଷକ କଳା ଓ ବିଜ୍ଞାନମାନଙ୍କର ନିମ୍ନ ତ୍ରୁଟିମାନ ପରିଲକ୍ଷିତ ହୋଇଅଛି। ଯଥା, ପ୍ରକାଶିତ ଚୂଡ଼ାନ୍ତ ପଦୋନ୍ନତି ତାଲିକା ସ୍ତର 4 ସ୍ନାତକ ଶିକ୍ଷକଙ୍କର ସ୍ତମ୍ଭ 7 9 ସ୍ନାତକ ଉତ୍ତୀର୍ଣ୍ଣ ତାରିଖ ଲେଖିବାକୁ କୁହାଯାଇଥିଲା ସ୍ଥଳେ ଅଧିକାଂଶ ଶିକ୍ଷକମାନଙ୍କର ପ୍ରିୟର ଟୁ 11/2/2011 ଲେଖା ହୋଇଅଛି। ଫଳରେ ଏହି ଶିକ୍ଷକମାନଙ୍କର ଚାକିରି ନିଯୁକ୍ତି ପୂର୍ବରୁ ନା ଚାକିରି କାର୍ଯ୍ୟକାଳ ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସେହି ଶିକ୍ଷକମାନଙ୍କର ସ୍ନାତକ ଉତ୍ତୀର୍ଣ୍ଣ ତାରିଖ ସମ୍ପୂର୍ଣ୍ଣ ଭାବେ ସ୍ଥାନିତ କରାଯାଉ। ତ ଇଏ ଗଲା 1 ନମ୍ବର। ଦ୍ୱିତୀୟରେ କ'ଣ ଅଛି ଦେଖନ୍ତୁ। ଯଦି ଉକ୍ତ ଶିକ୍ଷକଗଣ ଚାକିରି କାର୍ଯ୍ୟକାଳ ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେମାନେ ସ୍ନାତକ ପାଠ୍ୟକ୍ରମ ହାସଲ ନିମନ୍ତେ କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ବୈଧ ଅନୁମତି ପତ୍ର ନେଇ ସ୍ନାତକ ହାସଲ କରିଛନ୍ତି ନା ଅନ୍ୟ କୌଣସି ଅନୈତିକ ଉପାୟରେ ଅବଲମ୍ବନ କରିଛନ୍ତି, ଏ ନେଇ ସେମାନଙ୍କର ଅନୁମତି ପତ୍ର ଯାଞ୍ଚ କରାଯାଉ। ତୃତୀୟରେ ଅଛି ଦେଖନ୍ତୁ, ସେବା ଅବଧିରେ ସ୍ନାତକ ଯୋଗ୍ୟତା ହାସଲ କରିଥିବା ଶିକ୍ଷକମାନଙ୍କର ଇଣ୍ଟରସେ ସିକ୍ୟୁରିଟି ପ୍ରକାରରେ ପୂର୍ବ ବିଦ୍ୟମାନ ସ୍ନାତକ ଶିକ୍ଷକଙ୍କର ତାଲିକାର ତଳେ ରହିବା କଥା, କିନ୍ତୁ ସଦ୍ୟ ପ୍ରକାଶିତ ଚୂଡ଼ାନ୍ତ ପଦୋନ୍ନତି ତାଲିକାରେ ତାହା ଦୃଷ୍ଟିଗୋଚର ହେଉନାହିଁ। ଯେଉଁଭଳି ଲେବୁଲରେ ରହିବା କଥା, ଯାହା ପରେ ଯିଏ ରହିବା କଥା, ସେଇଟା ରଖାଯାଏ ନାହିଁ। ତାପରେ 4ରେ ଦେଖନ୍ତୁ ଅଛି, 1997 କ୍ୟାଡର ରୁଲ୍ସର 15 ଓ 11 ନମ୍ବର ରୁଲ୍କୁ ଓ 2019 ଆମେଣ୍ଡମେଣ୍ଟ 11 ନମ୍ବର ରୁଲ୍କୁ କଡ଼ାକଡ଼ି ଭାବେ ପାଳନ କରି ଆପଣଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଗ୍ରେଡେସନ୍ ଲିଷ୍ଟକୁ ଉପରୋକ୍ତ ନିୟମକୁ ଆଧାର କରି ପୁନର୍ବାର ପ୍ରକାଶିତ କରାଯାଉ। 5 ନମ୍ବର କ'ଣ ଅଛି ଦେଖନ୍ତୁ। ଅନେକ ଥର ତଥ୍ୟ ଦିଆଯାଉଥିଲେ ମଧ୍ୟ କାହା ସ୍ୱାର୍ଥରେ 7 ନମ୍ବର କଲମରେ ପ୍ରିୟର ଟୁ 11/2/2011 କାହିଁକି ଲେଖା ହେଇଛି? ଯଦି ଇନସର୍ଭିସ୍ ଡିଗ୍ରୀ ପ୍ରମୋସନ୍ କପି ଯାଞ୍ଚ କରାଯାଇନଥାଏ, ତେବେ ପରିସ୍ଥିତି ପାଇଁ ଆପଣ ଓ ଆପଣଙ୍କର କାର୍ଯ୍ୟାଳୟ ଦାୟୀ ରହିବେ। ତ ଦେଖନ୍ତୁ, ଏଣୁ ଆପଣଙ୍କୁ ଆମ୍ଭେ ବିନୀତ ପ୍ରାର୍ଥନା କରୁଛୁ କି ଯେ ଉପରୋକ୍ତ ସମସ୍ତ ବିଷୟକୁ ସହୃଦୟର ସହ ଗ୍ରହଣ କରି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରି ପୂର୍ଣ୍ଣ ତ୍ରୁଟିଶୂନ୍ୟ ପଦୋନ୍ନତି ତାଲିକାରେ ପ୍ରସ୍ତୁତ କଲେ ଆମ୍ଭେ ଆପଣଙ୍କଠାରେ ଚିର ଋଣୀ ରହିବୁ। ତ ଆପ୍ଲିକେସନ୍ କପି ଫରୱାର୍ଡ଼ କରିଛନ୍ତି Honourable CM Odisha, copy forward to Higher Committee cum Secretary SMME Odisha, copy to Higher Director of Elementary Education Odisha, copy to Highness District Magistrate କଲେକ୍ଟରଙ୍କୁ ଦିଆଯାଇଛି ରାୟଗଡ଼ା for kind information and the matter. Copy to His Higher Chief Secretary ଏଠାରେ ଦେଇଛନ୍ତି। କପି ଓଡ଼ିଶା ଗଭର୍ଣ୍ଣମେଣ୍ଟ 5T ସେକ୍ରେଟାରୀକୁ ମଧ୍ୟ ଦିଆଯାଇଛି। This application forwarded to His Lordship and Excellency Chief Justice of Honourable High Court, Cuttack, Odisha for kindly information and praying the executed in the matter. ତ ଏଠାରେ ସଂଲଗ୍ନ କରିଛନ୍ତି ଡିଓଙ୍କର ଅଛି, ଡିଓ ଫୁଲବାଣୀଙ୍କ ଚିଠି, ଡିଓ ଗଜପତିଙ୍କ ଚିଠି, ଡିଓ କଟକଙ୍କ ଚିଠି ମଧ୍ୟ ଏଠାରେ ସେ ସଂଲଗ୍ନ କରିଛନ୍ତି। 28/11/2023 ରାୟଗଡ଼ା। ଏଠାରେ ତାଙ୍କର ଦସ୍ତଖତ ମଧ୍ୟ ଅଛି। ଯେଉଁମାନେ ସବୁ ଦେଇଛନ୍ତି ଏଠାରେ କେତେଜଣ ଦସ୍ତଖତ କରିଛନ୍ତି ଶିକ୍ଷକମାନେ। ଏହି ଚିଠିଟି ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 31349 ଚିଠି ନମ୍ବର ଅଛି। ତ ଏଠାରେ କାହାକୁ ଅଛି? ଡେଟ୍ ଅଛି 28/11/2023ରେ। କାହାକୁ ଅଛି ଦେଖନ୍ତୁ, ଟୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓସେପା, ଭୁବନେଶ୍ୱରଙ୍କୁ ଅଛି। ସବଜେକ୍ଟ ଅଛି online teacher transfer portal opening extension. ତ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଥିଲା, ତାହାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି ତାର ତାରିଖକୁ। ତ ଡାଇରେକ୍ଟର ଲେଟର ନମ୍ବର 27/10/2023, 28612 ଚିଠି ନମ୍ବର ଅଛି, ଡେଟ୍ ଅଛି 27/10/2023। ତ sir, the online teacher transfer portal under unified automated system has been kept open from 29/10/2023 for submission of application by government secondary school teachers. As scheduled, it is continue up to tomorrow, that is 29/11/2023, but it is observed updation of teacher profile is not working properly through HRMS link of the portal, for which many teachers are unable to apply. ତ ଯେଉଁ HRM ସାଇଟ୍ରେ ଡାଟା ଗୁଡ଼ିକ ଅପଡ଼େଟ୍ କଲା ପରେ ଯାଇ ଆପଣ ଏ ପୋର୍ଟାଲରେ ଆପ୍ଲାଏ କରିପାରିବେ, ଟ୍ରାନ୍ସଫର୍ ପୋର୍ଟାଲରେ। ତ ତେଣୁକରି ଯେପର୍ଯ୍ୟନ୍ତ HRMS ସାଇଟ୍ରେ ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେନି। ତେଣୁ ତାର ସେଥିରେ ଯେଉଁ HRM ସାଇଟ୍ରେ ଯେଉଁ ପ୍ରୋବ୍ଲେମଟି ଅଛି, ତାହାକୁ ଏଠାରେ ଲକ୍ଷ୍ୟ କରି ତାହାକୁ ଏକ୍ସଟେନସନ୍ କରାଯାଇଛି। ତ କେତେ ତାରିଖ ପର୍ଯ୍ୟନ୍ତ କରାଯାଇ ଦେଖନ୍ତୁ। Under such situation, as discussed with the higher authority, I would request you to keep the portal open till 11ଟା 59 PM, ତ 15/12/2023 ତାରିଖ ପର୍ଯ୍ୟନ୍ତ। ତ 15 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର ମାସ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଖୋଲାଟି ରହିବ। And the mention step may be taken seamless editing of teacher data in the system. ତ ସେଥିରେ ଆପଣମାନେ ଅପଡ଼େଟ୍ କରିକି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରନ୍ତୁ। ଏହା ଗୋଟେ ଖୁସି ଖବର, ଯାହାକି ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, କେତେବେଳେ ସାଇଟ୍ ଖୋଲୁନଥିଲା ତ କେତେବେଳେ HRM ସାଇଟ୍ରେ ପ୍ରୋବ୍ଲେମ୍ ହେଉଥିଲା, ତାହା ସଲ୍ଭ ତୁରନ୍ତ କରିନିଅନ୍ତୁ ଆଉ ଆପ୍ଲାଏ କରିଦିଅନ୍ତୁ 15 ତାରିଖ ଭିତରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଫର୍ମାଟ୍ଟେ ଅଛି, SO two UDISE ଉପରେ ଅଛି। Format for student admission in UDISE Plus for class 2 to class 12 at block O district ଲେଭେଲରେ। ତ ଦେଖନ୍ତୁ, ଏଥିରେ ଏଇ ଫର୍ମାଟ୍ଟି ଆସିସାରିଛି। ତ ଆପଣମାନେ ଯେଉଁ ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ କଲା ଭିତରେ ଯେଉଁ ପିଲା ଆପଣଙ୍କର ଦ୍ୱିତୀୟରେ ଆଡ଼ମିସନ୍, ଆପଣ ଡ୍ରପ୍ ଆଉଟ୍ ପିଲାକୁ ଆଡ଼ମିସନ୍ କରନ୍ତୁ କିମ୍ବା ଗତ ଥର ପ୍ରିଭିୟସ୍ରେ ଆପଣ ଅପଡ଼େଟ୍ କରିନଥିଲେ, ସେ ପିଲା ରହିଯାଇଛି, ଆପଣ ଅପଡ଼େଟ୍ କରିପାରିନାହାନ୍ତି, ଡାଇରେକ୍ଟ ସେମାନେ ଆଡ଼ମିସନ୍ କରିବେ 2 କ୍ଲାସ୍ରୁ 12+ ପର୍ଯ୍ୟନ୍ତ। କିନ୍ତୁ ପ୍ରଥମ କ୍ଲାସ୍ରେ ଆପଣ ହେଇଯାଉଥିଲା, କିନ୍ତୁ ଦ୍ୱିତୀୟରୁ 12 ପର୍ଯ୍ୟନ୍ତ ହୋଇନଥିଲା। ତ ସେ ଜାଗାରେ ଆପଣ ଏଇ ଫର୍ମାଟ୍ଟିକୁ ପୂରଣ କରି ଆପଣଙ୍କର ଏମ୍ଆଇଏସ୍ଙ୍କ ନିକଟରେ ସବମିଟ୍ କରନ୍ତୁ। ତାପରେ ସେମାନେ ତାହାକୁ ତାଙ୍କ ID ମାଧ୍ୟମରେ ଅପଡ଼େଟ୍ କରେଇ ଦେବେ। ତ ଏଠାରେ ହେଡ଼୍ ଅଫ୍ ସ୍କୁଲ୍ସ ଡିଟେଲ୍ସ ତାଙ୍କୁ ଦେବେ। ତାପରେ ବ୍ଲକ୍ ଏଜୁକେସନ୍ ଏଠାରେ ମଧ୍ୟ ସେ ସବମିଟ୍ କରିବେ। ତାପରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ ହୋଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 8679 ହାଇସ୍କୁଲର କରିଛନ୍ତି ରୂପାନ୍ତରୀକରଣ। ତ 5Tରେ ଉନ୍ନତ ହେଉଛି ସବୁ କଲେଜ। ତ ସେମିତି କଲେଜ ଯେମିତି ହେଉଛି, ଚାରିଟି ଫେଜ୍ ବର୍ତ୍ତମାନ ସରିସାରିଛି। 5T ଅଣ୍ଡରରେ କେତେ ଗୁଡ଼ିଏ ସ୍କୁଲର ରୂପାନ୍ତରୀକରଣ ସରିସାରିଛି। ଆଉ ଗୋଟେ ଫେଜ୍ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯୋଜନା କରୁଛନ୍ତି। ତେଣୁ ତାହା ମଧ୍ୟରେ ନିଶ୍ଚିତ ଭାବରେ ପିଲାମାନଙ୍କର ଉପସ୍ଥାନ ବଢ଼ିଛି। ପିଲାମାନଙ୍କର ଯେଉଁମାନେ ପବ୍ଲିକ୍ ସ୍କୁଲ ଯାଉଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମଧ୍ୟ ମୁଖା ହେଇଛନ୍ତି। ତେଣୁ ଏହା ଗୋଟେ ଖୁସି ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ସରକାରଙ୍କର ତାଗିଦ, ଯାହାକି ମୋଟାମୋଟି କଥା କହିବାକୁ ଗଲେ ନାଲି ଆଖି। ଜାନୁଆରୀ 15 ସୁଦ୍ଧା HRMS ପୋର୍ଟାଲରେ ତଥ୍ୟ ଜଣାଅ। ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ତଥ୍ୟ ମାନବ ସମ୍ବଳ ପରିଚାଳନା, ଯେଉଁଟାକି HRMS ପୋର୍ଟାଲରେ ଅପଲୋଡ଼ କରିବା ଲାଗି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ସାଧାରଣ ପ୍ରଶାସକ ବିଭାଗର ପକ୍ଷରୁ ସବୁ ସରକାରୀ ଚାକିରିଆଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା କର୍ମଚାରୀମାନେ ସେମାନଙ୍କର ଚାକିରି କ୍ୟାଡର, ଠିକଣା ସମ୍ବନ୍ଧୀୟ ତଥ୍ୟ ସରକାରଙ୍କୁ ଅବଗତ କରାଇବା। ଅର୍ଥ ବିଭାଗ ପକ୍ଷରୁ ଅଗଷ୍ଟ 5ରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କର୍ମଚାରୀଙ୍କ ପେନ୍ସନ୍ କାଗଜପତ୍ର ଅକ୍ଟୋବର 1ର ରୁ IFMS portal ଜରିଆରେ କରାଯାଉଛି। ତେଣୁ ପ୍ରତ୍ୟେକ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ବିବରଣୀ HRMS portal ଜରିଆରେ ଦେବାକୁ ବାଧ୍ୟ। କର୍ମଚାରୀମାନେ ସେମାନଙ୍କର ତଥ୍ୟ ଦେବା ସମୟରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ତେଣୁ ଏହାକୁ ତୁରନ୍ତ ଆପଣ କରିନିଅନ୍ତୁ, ଯାହାକି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲଟି ଖୋଲା ରହିବ। ତେଣୁ ଆପଣ ତା ଦେହରେ ଅପଲୋଡ଼ କରିନିଅନ୍ତୁ ଆପଣଙ୍କର ଯାହା ଯାହା ଡାଟା ଅପଲୋଡ଼ ହୋଇନାହିଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।